ମହିଳା ସଶକ୍ତିକରଣକୁ ଯଦି ଆପଣ ପ୍ରକୃତ ପକ୍ଷରେ କିଏ ଜଣେ ଲାଗୁ କରିଥିବ ଏବଂ ସତରେ ଚାହୁଁଥିଲା, ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଜି ତାଙ୍କର ତିରୋଧାନ ଦିବସରେ ସେଇ ମହାନ ଜନନାୟକଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଜଣେ ମହିଳା ହିସାବରେ ଏତିକି କହିବି, ଆଜି ଯଦି ଓଡ଼ିଶାରେ ମହିଳାମାନେ ରାଜନୀତି କ୍ଷେତ୍ରରେ ନିଜର ପାଦ ଥାପି ପାରିଛନ୍ତି, ନିଜକୁ ପ୍ରୁଭ୍ କରିପାରିଛନ୍ତି, that is only because of him. ଆଉ ଗୋଟେ କଥା କହିବି, ଯେତେବେଳେ 73rd amendment ହେଇନଥିଲା, ସେତେବେଳେ ବିଜୁ ପଟ୍ଟନାୟକ 33% ରିଜର୍ଭେସନ୍ ଦେଇଥିଲେ। ଖାଲି ସେତିକି ନୁହେଁ, ମହିଳା ବିକାଶ ନିଗମ ଠାରୁ ଆରମ୍ଭ କରି ଆଜି ଯଦି ମହିଳା କମିଶନ ଦେଖୁଛନ୍ତି, ସେ କମିଶନ ପର୍ଯ୍ୟନ୍ତ ସେତେବେଳେ ସେ ପ୍ରତିଷ୍ଠା କରିଥିଲେ। ଆଉ ସିଏ ସବୁବେଳେ କହୁଥିଲେ, ଯଦି ମହିଳାଟିଏ ଘର ଠିକ ଭାବରେ ଚଳେଇ ପାରୁଛି, ଏ ଦେଶକୁ ମଧ୍ୟ ଚଳେଇ ପାରିବ। ସେ ବିଶ୍ୱାସ ତାଙ୍କର ଥିଲା ଆଉ ସେ ବିଶ୍ୱାସ ଆଧାରରେ ସେ 33% ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ରିଜର୍ଭେସନ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ତାକୁ ସାମ୍ବିଧାନିକ ଭାବରେ ଯୋଉ ନୀତି ନିୟମ ଭିତରେ ମ୍ୟାଣ୍ଡେଟୋରି କଲେ। କିନ୍ତୁ
ମ୍ୟାଡ଼ାମ, ଯେଉଁ ଦଳ ତାଙ୍କ ନାଁରେ ଗଢ଼ି ଉଠିଛି, ବିଜୁ ଜନତା ଦଳ ତାଙ୍କ ଆଦର୍ଶରେ ଗଢ଼ି ଉଠିଛି, ବାସ୍ତବିକ ଦଳରେ କୁଆଡ଼େ ଆଦର୍ଶ ନାହିଁ ବୋଲି ଅଭିଯୋଗ ଆସୁଛି। କାରଣ 24 ବର୍ଷରେ ନା ମହିଳା ମୁଖ୍ୟମନ୍ତ୍ରୀଟା ହେଇପାରିଲେ ଦଳରୁ, ନା କୌଣସି ଟପ୍ ପୋଜିସନକୁ ଯାଇପାରିଲେ। ଏଭଳି ସିଧାସଳଖ ଅଭିଯୋଗ ଆଣିଛନ୍ତି ଆପଣ ଜଣେ ପୂର୍ବତନ ଦଳରେ ଥିବା ନେତ୍ରୀ, ସିଧାସଳଖ ଏଭଳି ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଦୁଃଖର କଥା, ମୁଁ ଜାଣିନି କିଏ କଣ ଦେଖନ୍ତୁ, କିଏ କଣ କହୁଛନ୍ତି ମୁଁ ଜାଣିନି।
ଶ୍ରୀମୟ ମିଶ୍ର ଅଭିଯୋଗ ଆଣିଛନ୍ତି।
ମୁଁ କେବଳ ତାଙ୍କୁ ଏତିକି କହିବି ଯେ ସିଏ ଆଜି ଯାହା ହେଇଛନ୍ତି, ଯୋଉ ବ୍ୟକ୍ତି ବିଶେଷଙ୍କ କଥା ଆପଣ କହିଲେ, ସିଏ ଆଜି ଯାହା ହେଇପାରିଛନ୍ତି ସେଇଟା କେବଳ ବିଜୁ ଜନତା ଦଳ ପାଇଁ।
ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ। ବିଜୁ ଓଡ଼ିଆ ଜାତି, ଯେଉଁ ଜାତି ଦିନେ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ତାର ଅନ୍ୟ ସ୍ପର୍ଦ୍ଧିତ ଉଚ୍ଚାରଣ ହେଉଛନ୍ତି ବିଜୁ ପଟ୍ଟନାୟକ। ସେ ଦୁଃସାହସିକ ବୈମାନିକ, ଯିଏକି ନିଜକୁ ଚାଖି ଜୀବନକୁ ଖାତିର ନ କରି ଇଣ୍ଡୋନେସିଆର ହାଟା ଏବଂ ସାରିଆରଙ୍କୁ ଯେତେବେଳେ ଆଣିଥିଲେ ସ୍ୱାଧୀନତା ସଂଗ୍ରାମୀକୁ, ରଷିଆର ମୁକ୍ତିଯୁଦ୍ଧରେ ତାଙ୍କୁ ରଷିଆନ ଏମ୍ବାସି ବି ଏବେ ପ୍ଲାକ୍ ଯେଉଁ ସମ୍ମାନିତ କରିଛି। ତାଙ୍କର ମହାପ୍ରୟାଣରେ ଆଜିର ଦିନରେ 97 ମସିହାରେ ଯେତେ ହେଇଥିଲା, ତାଙ୍କ ମରି ଶରୀରରେ ଇଣ୍ଡୋନେସିଆ, ରଷିଆ ଏବଂ ଭାରତର ତିନୋଟି ଦେଶର ପତାକା ଆଚ୍ଛାଦିତ ହୋଇଥିଲା, ସମ୍ମାନ ଦିଆଯାଇଥିଲା। ସେ ମହାନାୟକ, ଓଡ଼ିଶା ବିକାଶର ମୁଖ୍ୟ ସ୍ଥପତି, ଭାରତବର୍ଷର ରାଷ୍ଟ୍ରନୀତିଜ୍ଞ, ତାଙ୍କର ଆଜି 29 ମହାପ୍ରାଣ ତିଥି ଓଡ଼ିଶାବାସୀ ତାକୁ ପାଳନ କରୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କ ନାଁରେ ଯେଉଁ ଦଳ, ସେ ବି ପାଳନ କରୁଛି। ଏବଂ ଆଜି ସକାଳେ ତିଳତର୍ପଣ ସହ ଆଜି ପୁଷ୍ପମାଲ୍ୟ ଦିଆଯାଇଛି। ସାରା ଓଡ଼ିଶାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଉଛି ଏବଂ ଆଲୋଚନା ଚକ୍ର ବିଜୁବାବୁଙ୍କର ଦେଶପ୍ରେମ ଏବଂ ଓଡ଼ିଶା ବିକାଶର ଅବଦାନ ଏ ଶୀର୍ଷକ ଆଲୋଚନା ମଧ୍ୟ ଚାରିଆଡ଼େ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ନିର୍ବାଚନ।
ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ମିଳିପାରିଲାନି, ସେ ସ୍ୱର ଶାଣିତ ହେଇପାରିଲାନି।
ବିଜୁ ପଟ୍ଟନାୟକ ଭାରତ ରତ୍ନର ଉର୍ଦ୍ଧ୍ୱରେ। ବିଜୁବାବୁଙ୍କୁ ଏ ଜାତି, ଯେଉଁଟା ମଧୁସୂଦନ ଦାସ କହୁଥିଲେ, ହାରି ଗୁହାରି କରି ମୁକ୍ତି ମିଳେ ନାହିଁ। ତେଣୁ ବିଜୁ ପଟ୍ଟନାୟକଙ୍କ ଭଳି ଅନ୍ୟ ତାଙ୍କର, ମୁଁ କହୁନି ଅନ୍ୟମାନଙ୍କୁ ଅବମୂଲ୍ୟାୟନ କରୁନାହିଁ, ଅନ୍ୟମାନଙ୍କୁ ଯେତେବେଳେ ଦେଲେ ତାକୁ ଭାରତ ସରକାର ନ ନେବା ଏବଂ ଧାରାବାହିକ ଭାବରେ, ସେଟା ନିଶ୍ଚିତ ଓଡ଼ିଆ ଜାତିର ଗୋଟେ ଅଧ୍ୟାୟର ଏବଂ ଭାରତୀୟ ମୁକ୍ତି ସଂଗ୍ରାମର ଗୋଟେ ଅଧ୍ୟାୟକୁ ଅବମାନନା।
ସଶକ୍ତିକରଣ, ମହିଳାର ସଂରକ୍ଷଣର ଯିଏ ଜନକ ଅଗ୍ରଜ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଆପଣ ଚିନ୍ତା କରନ୍ତୁ, ପୁଣି ଆଜିକୁ 36 ବର୍ଷ ତଳେ ସେ ଯାହା ଚିନ୍ତା କରିଥିଲେ, ସେ ଚିନ୍ତା ନାୟକ ଆଜି ତାର ପ୍ରାସଙ୍ଗିକତା ଦେଖାଯାଉଛି। ଆଲୋଚନା ହେଉଛି ପାର୍ଲାମେଣ୍ଟରେ ଓମେନ୍ ରିଜର୍ଭେସନକୁ ନେଇକିନା। ମାନେ 36 ବର୍ଷ ତଳେ ସେ କୋଉଭଳି ଭାବରେ ଦୂରଦ୍ରଷ୍ଟା ଥିଲେ ଏବଂ ସେ ସମୟରେ ବିଜୁବାବୁ 33% ମହିଳାଙ୍କୁ ସିଟ୍ ସଂରକ୍ଷଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟକୁ ମଧ୍ୟ ମହିଳାମାନଙ୍କୁ ପଠାଉଥିଲେ। ଏବଂ ତାଙ୍କ ସୁପୁତ୍ର ଯିଏ ପ୍ରକୃତ ବିଜୁ ଲିଗାସି, ଯାହାଙ୍କ ଧମନୀରେ ବିଜୁବାବୁଙ୍କ ରକ୍ତ ପ୍ରବାହିତ ହେଉଛି, ସିଏ ଆସିଲେ 50% କଲେ। ଏବଂ ଆପଣ ଜାଣିଛନ୍ତି ଏବଂ ଆପଣ ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଏମାନେ କହୁଛନ୍ତି ଆମର 543 850 ହବ, ଡିଲିମିଟେସନ ହବ, ତାପରେ ଆମେ 33% ସଂରକ୍ଷଣ ଦେବା, କିନ୍ତୁ ବିଜୁ ବାବୁ ସେ ସମୟରେ ଦେଇଥିଲେ। ନବୀନ ବାବୁ ମାନେ 2024ରେ ପାର୍ଲାମେଣ୍ଟରେ 33% ମହିଳାଙ୍କୁ ଟିକେଟ ଦେଇଥିଲେ ଲଢ଼ିବା ପାଇଁ। ତାଙ୍କର ଚିନ୍ତାଧାରା ଦେଖନ୍ତୁ। ଏବଂ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳର ମାନେ ମନ୍ତ୍ରୀମାନଙ୍କୁ ଭାରତବର୍ଷର ସବୁ ରାଜନୈତିକ ଦଳ ପାଖକୁ, ସଭାପତିମାନଙ୍କୁ ଚିଠି ଲେଖିଥିଲେ, ପଠେଇଥିଲେ ତାଙ୍କର ଡେଲିଗେସନ କମିଟିକୁ। ଯେଉଁମାନେ ଯାଇକି ତୁରନ୍ତ ଓମେନ୍ ରିଜର୍ଭେସନ ବିଲ୍ଟାକୁ, ଆଇନଟାକୁ ଅଣାଯାଉ ବୋଲିକି ଆମେ ପ୍ରଥମେ ଦାବି କରିଥିଲୁ ପାର୍ଲାମେଣ୍ଟ ଆଣାଯାଉ, କାରଣ ପାର୍ଲାମେଣ୍ଟରେ ଆମର ତ ମେଜରିଟି ନାହିଁ, ଆମର ଆଞ୍ଚଳିକ ଦଳ। ତ ସେତେବେଳେ ତାକୁ ଚାପି ଦିଆଗଲା। ନବୀନ ବାବୁ କାଳେ ଶ୍ରେୟ ନେଇଯିବେ। 20 ବର୍ଷ ଶାସନ କଲେ। ନବୀନ ବାବୁଙ୍କର ଯୋଉ ଦୂରଦୃଷ୍ଟି ଥିଲା, ସେଥିପାଇଁ ଆମେ ବାର୍ଥ କଣ୍ଟ୍ରୋଲ କଲୁ। ଆମେ ଗୋଟେ କନସିୟସ୍ ଷ୍ଟେଟ୍, ଗୋଟେ କଲଚର ଷ୍ଟେଟ୍, ଆମେ ବାର୍ଥ କଣ୍ଟ୍ରୋଲ କରିବା ବୋଲି ବର୍ତ୍ତମାନ ଆମେ ସଫର ହେବା? କଣ ପାଇଁ ଆମେ ସଫର ହେବା? ଯୋଉମାନେ ବାର୍ଥ କଣ୍ଟ୍ରୋଲ କଲେନି, ଉତ୍ତରପ୍ରଦେଶ, ଆପଣଙ୍କର ବିହାର, ଏମାନେ ତ ମାନେ ଆଗାମୀ ଦିନରେ 200 200 ସାଂସଦ ନେଇଯିବେ। ଏଇ ପାରାମିଟରରେ କଣ କରାଯିବା ଉଚିତ? ସବୁ ପାରାମିଟରକୁ ଆଖି ଆଗରେ ରଖିକିନା ତାପରେ ଡିଲିମିଟେସନ କରାଯିବ।